ଟିକି ଚଢ଼େଇ ଆଉ ରାଜୁ ଚଢ଼େଇ ପରସ୍ପର ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଟିକି ଚଢ଼େଇ ଆଉ ରାଜୁ ଚଢ଼େଇ ସିନା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, କିନ୍ତୁ ସେମାନଙ୍କର ପରିବାର ଲୋକେ ସେମାନଙ୍କୁ ବିବାହ କରିବାକୁ ଜମାରୁ ବି ରାଜି ହେଉନଥିଲେ। କାହିଁକି ନା ରାଜୁ ଚଢ଼େଇ ଘର ତ ବହୁତ ଧନୀ ହୋଇଥାନ୍ତି, ହେଲେ ଟିକି ଚଢ଼େଇ ଘର ପୁରାପୁରି ଗରିବ ହୋଇଥିଲେ। ସେଥିପାଇଁ ରାଜୁ ଚଢ଼େଇର ବାପା ମା ଟିକି ଚଢ଼େଇ ସହିତ ରାଜୁର ବାହାଘର କରିବାକୁ ଜମାରୁ ବି ଇଚ୍ଛା କରୁନଥିଲେ। କିନ୍ତୁ ରାଜୁ ଚଢ଼େଇର ଏକା ଜିଦ୍ କି ସେ ଟିକି ଚଢ଼େଇକୁ ବାହା ହୋଇ ଘରକୁ ଆଣିବ। ଦେଖ ପୁଅ, ତତେ ମୁଁ ଭଲରେ ଭଲରେ କହିଦେଉଛି, ସେଇ ଟିକି ଚଢ଼େଇର ପଲାରୁ ନିଜକୁ ଜଲ୍ଦି ଛୁଟେଇ ଆଣେ, ନହେଲେ ଦେଖିବୁ ଦିନେ ଏମିତି ଅବସ୍ଥା ହବୁ। କାହିଁକି ମା, କାହିଁକି ଅବସ୍ଥା ହେବି ମୁଁ? ଟିକି ଚଢ଼େଇ ଗୋଟିଏ ଭଲ ଘରର ଝିଅ। ସେ ଗରିବ ହୋଇଥିଲେ କ'ଣ ହେଲା, ତା ବାପା ଏହି ଜଙ୍ଗଲର ସ୍କୁଲରେ ମାଷ୍ଟର ଅଛନ୍ତି ଆଉ ତା ମା ମଧ୍ୟ ଶିକ୍ଷୟିତ୍ରୀ। କିନ୍ତୁ ମୁଁ ବୁଝିପାରୁନି ତମମାନଙ୍କର ତା ଘର ପ୍ରତି ଏମିତି ଭାବରେ ଖରାପ ଭାବନା କାହିଁକି ହୋଇଛି, କାରଣ ସେ ଗୋଟିଏ ଗରିବ ଘରର ଝିଅ, ଏଥିରେ ତାର ଭୁଲ କ'ଣ ଅଛି? ଦେଖ ପୁଅ, ତୁ ଆମକୁ ଆଉ ଏତେ ଉପଦେଶ ଦେନି। ତତେ ମୁଁ କହିଲି ନା, ମୁଁ ଆର ଜଙ୍ଗଲରେ ଗୋଟିଏ ଧନୀ ଘରର ଚଢ଼େଇ ତୋ ସହିତ ବାହାଘର କରିବା ପାଇଁ ଠିକ୍ କରିଛି। ନାଇଁ ମା, ତମେ ସିନା ତମ ପୁଅର ବାହାଘର ସେଇଠି କରେଇଦେବ, ହେଲେ ତମ ପୁଅକୁ ତମେ କେବେ ବି ପାଇବନି। ମୁଁ ଯଦି ଟିକି ଚଢ଼େଇକୁ ବାହା ନ ହୁଏ ତାହେଲେ ମୁଁ ଜୀବନ ଦେଇଦେବି। ମୁଁ ସତ କହୁଛି ମା, ଟିକି ଚଢ଼େଇକି ତମେ ଏ ଘରକୁ ବୋହୂ କରିକି ଆଣିକି ଦେଖ, ଦେଖିବ ଏ ଘରକୁ ସେ ସ୍ୱର୍ଗ କରିଦେବ। କାହିଁକି ମୋ ଘର ତତେ କ'ଣ ନର୍କ ଭଳି ଦେଖାଯାଉଛି କି? ନାଇଁ ମା, ମୁଁ ତ ଏମିତି କହୁଥିଲି। ବିଶ୍ୱାସ କର, ଟିକି ଚଢ଼େଇ ବହୁତ ଭଲ ଝିଅ। ଆରେ ଶ୍ରୀମତୀ, ସେ ଯଦି କହୁଛି ତା କଥା ଶୁଣ। ଆମର ବି ତ ଗୋଟିଏ ବୋଲି ପୁଅ, ଏମିତି ନ ହଉ ଆମ ଜିଦ୍ରେ ଆମ ପୁଅ କିଛି ତା ନିଜର କ୍ଷତି କରିଦେବ। ଚାଲ, ଆମେ ଆମ ପୁଅର ବାହାଘର ଟିକି ଚଢ଼େଇ ସହିତ କରେଇଦେବା। ଟିକି ଚଢ଼େଇର ବାପା ମା ତ ପ୍ରଥମରୁ ରାଜି ଥିଲେ, କାରଣ ଯେତେକ ସବୁ ଅରାଜି ତ ରାଜୁ ଚଢ଼େଇର ବାପା ମା ଥିଲେ। ଏବେ ଟିକି ଚଢ଼େଇ ଆଉ ରାଜୁ ଚଢ଼େଇର ବାହାଘର ବହୁତ ଧୁମଧାମରେ କରିଦିଅନ୍ତି। ହେଲେ ଟିକି ଚଢ଼େଇର ବାପା ଜଣେ ମାଷ୍ଟର ହୋଇଥିବା ଯୋଗୁଁ ଟିକି ଚଢ଼େଇକୁ ଯୌତୁକ ଦିଅନ୍ତିନି, କାହିଁକିନା ସେ ଯୌତୁକ ନେବା ଆଉ ଆଣିବା ଦୁଇଟି ଯାକର ପ୍ରଥାକୁ ବିରୋଧ କରୁଥିଲେ। କାହିଁ କାହିଁ, ଦେଖେଇଲୁ ଦେଖେଇଲୁ, କ'ଣ ସେଇ ବେକରେ ଲଗେଇଛୁ? ଆରେ ଏଇ ହାରଟା ତ ମୁଁ ଦେଇଥିଲି, ହେଲେ ତୋ ବାପା କ'ଣ ଦେଇଛନ୍ତି? ଏଇ ମା, ଏଇ କାନଫୁଲ ଦୁଇଟା ଆଉ ହାତକୁ ଏଇ ମୁଦିଟା ଦେଇଛନ୍ତି। ବାସ୍ ଏତିକି? ଆଲୋ, ତୋ ବାପା ତ ବେକ ପାଇଁ ଗୋଟିଏ ଚକର ସେଟଟେ ବି ଦେଇପାରିଲେନି। ମା, ବାପାଙ୍କର 4 ମାସର ଦରମା ଆସିନି। ଦରମା ଆସିଲେ ସେ ମୋ ପାଇଁ ଚକର ସେଟ ଆଣିଦେବେ ବୋଲି ମୁଁ ତାଙ୍କୁ କହିଦେଇଥିଲି। ଓ, ତୋ ବାପା ଏଇ ବାହାନା କରି ପଠେଇଦେଲେ? ଯାଉନୁ, ମୋର ତ ଭାଗ୍ୟ ଖରାପ ଥିଲା, ମୁଁ ତୋ ସହିତ ମୋ ପୁଅର ବାହାଘର କରିଦେଲି। ହୀରା ମୁଣ୍ଡାଟେ ମୋ ପୁଅ। ହେଲେ ମା, ମୁଁ ଯୌତୁକ ଆଣିନି ବୋଲି ଆପଣ ମୋତେ ଏତେ କଥା ଶୁଣାଉଛନ୍ତି ନା? ମୋ ବାପା ତ ଯୌତୁକ ଦେବା ଆଉ ନେବାକୁ ଦୁଇଟି ଯାକ ପ୍ରଥାକୁ ବିରୋଧ କରୁଛନ୍ତି। ଆରେ ବିରୋଧ ବା କେମିତି କରିବେନି? ତୋ ବାପାର ତ ପୁଅ ନାହିଁ, ତୁ ହେଲୁ ଗୋଟିକ ଝିଅ। ବାପା ତ କାହାଠୁ ଯୌତୁକ ନେଇପାରିବେନି, ସେଥିପାଇଁ ତ ସେ ନେବା ଆଣିବା ଦୁଇଟି ଯାକ ପ୍ରଥାକୁ ବିରୋଧ କରୁଛନ୍ତି। ଆଉ ଦେବାକୁ ପଡ଼ିଲେ ଝିଅକୁ ବି ଦେବାକୁ ପଡ଼ିବ। ଦେଖ ବୋଉ, ତୋ ବାପାକୁ କହିବୁ ତୋ ଶାଶୁ କହିଥିଲା 2 ଲକ୍ଷ ଟଙ୍କାର ନଗଦ ଯୌତୁକ, ଜ୍ୱାଇଁ ପାଇଁ ସୁନା ଚେନ୍ ଆଉ ମୁଦି, ଆଉ ତୋ ପାଇଁ ଗୋଟିଏ ଚକର ସେଟ୍ ନେଇକି ଆସିବୁ, ତାହେଲେ ଯାଇ ଏଇ ଘରେ ରହିବୁ। 10 ଦିନ ପରେ ତୋ ବାପା ଘରକୁ ଯିବୁ, ସେତେବେଳେ ଏମିତି କହି ତୋ ବାପାକୁ ଆସିବୁ। ହଉ ମା, ମୁଁ କହିଦେବି। ଏହାପରେ ସେଦିନ ରାତି ହୁଏ। ଟିକି ଚଢ଼େଇ ଆଉ ତା ସ୍ୱାମୀ ରାଜୁ ଚଢ଼େଇ ଦୁଇ ଜଣ ଯାକର ପ୍ରଥମ ରାତି ହୋଇଥାଏ। ଆରେ ଟିକି, ଆଜି ଭଳି ରାତିରେ ତମେ କ'ଣ ପାଇଁ ତମ ମୁହଁକୁ ଶୁଖେଇକି ରଖିଛ? ମୋତେ କୁହ, କ'ଣ ହେଇଛି? ନାଇଁ ରାଜୁ, ସେମିତି କିଛି ନୁହଁ। ତମେ ତ ଜାଣିଛ ମୋ ବାପା ଯୌତୁକ ଦେବା ନେବା ଦୁଇଟି ଯାକ ପ୍ରଥାକୁ ବିରୋଧ କରୁଛନ୍ତି। ହେଲେ ମା କାହିଁକି କେଜାଣି ମୋ ବାପାଙ୍କୁ ବହୁତ କଥା ଶୁଣାଉଛନ୍ତି। ସେମାନେ କ'ଣ ଏ ବାହାଘର ପାଇଁ ରାଜି ନଥିଲେ ରାଜୁ? ଆରେ ଟିକି, ତମେ ବ୍ୟସ୍ତ ହୁଅନି, ତମେ ମୋ ଉପରେ ଭରସା ରଖ, ମୁଁ କିଛି ବି ଅସୁବିଧା ହେବାକୁ ଦେବିନି। ସେମାନେ ତ ପ୍ରଥମରୁ ରାଜି ହେଉନଥିଲେ, ହେଲେ ମୁଁ ଜାଣିଛି ତମେ ତମ ଭଲ ଗୁଣ ଆଉ ଭଲ ବ୍ୟବହାରରେ ତମେ ମୋ ବାପା ମାଆଙ୍କର ମନ କିଣି ନେଇପାରିବ। ତମେ ପାରିବ ନା ଟିକି? ହଁ ହଁ, ମୁଁ ନିହାତି ଭାବରେ ପାରିବି। ଯଦି ନ ପାରିବି ତାହେଲେ ମୋ ନାରୀ ଜୀବନ ଯେ ବ୍ୟର୍ଥ ହୋଇଯିବ, ଜୀବନ ସାରା ମୋତେ ଖୁନ୍ଦା ଖାଇ ଜିଇଁବାକୁ ପଡ଼ିବ। ହଉ, ଏବେ ସେସବୁ କଥା ଛାଡ଼। ଆଜି ହେଉଛି ଆମର ପ୍ରଥମ ରାତି। ତୁମର ଗୋଟେ ବଢ଼ିଆ ହସରୁ ଆଜିର ରାତିକୁ ଆରମ୍ଭ କରିବା, ହେଲା? ତାପରେ ସେଦିନ ରାତି ପାଇ ସକାଳ ହୋଇଯାଏ। ଟିକି ଚଢ଼େଇ ସକାଳୁ ଉଠି ଘରର ସବୁ ବାସି ପାଇଟି କରି ତା ଶ୍ୱଶୁର ପାଇଁ ଚା ନେଇକି ଯାଏ। ପ୍ରଣାମ ବାପା। ହଁ ହଁ, ହେଲା ହେଲା, ଚା ଆଣିଲୁ? ବୁଝିଲୁ ବୋହୂ, ସକାଳୁ ସକାଳୁ ନା ତୋ ଶ୍ୱଶୁରକୁ ଚା କପେଟେ ଦରକାର। ସବୁଦିନ ଏମିତି ଆଣି ଦେଉଥିବୁ ମା। ହଁ ବାପା, କାହିଁକି ନୁହଁ, ଏଇଟା ତ ମୋ କାମ। ଆଚ୍ଛା ବାପା, ମା କୁଆଡ଼େ ଗଲେ? ମା ତ ଏବେ ଉଠି ନଥିବ, ତୁ ତା ପାଇଁ ବି ଚା କପ୍ଟେ ନେଇଦେ। ସେ ମହାରାଣୀର 8ଟା ନହେଲା ଯାଏ ନିଦ ଭାଙ୍ଗେନି। ହଉ ବାପା, ମୁଁ ମାଆଙ୍କ ପାଇଁ ଚା ନେଇ ଦେଉଛି। ତାପରେ ଟିକି ଚଢ଼େଇ ତା ଶାଶୁ ପାଇଁ ମଧ୍ୟ ଚା କପେ ନେଇଦିଏ। ମା ପ୍ରଣାମ। ହଁ, କାଲି ତ ଯେଉଁ ଧନ ସମ୍ପତ୍ତି ଆଣି ମୋ ଘର ଭର୍ତ୍ତି କରିଦେଇଛୁ, ସକାଳୁ ତ ମୁଣ୍ଡିଆ ପାଇଲେ ଯେମିତି ମୁଁ ସ୍ୱର୍ଗକୁ ଚାଲିଯିବି। ମା, ମୁଁ ତୁମ ପାଇଁ ଚା ଆଣିଦେଇଥିଲି। ଦେ ଦେ, ସକାଳୁ ନ ଉଠୁଣୁ ମୋତେ ଚା ଦରକାର ହେଉଥାଏ, ଏଇ କଥା ଯେମିତି ମନେ ରଖିଥିବୁ। ହଁ ମା, ଏଇ କଥା ମୁଁ ମନେ ରଖିଥିବି। ତାପରେ ଟିକି ଚଢ଼େଇ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରେ ଆଉ ତାପରେ ଲଞ୍ଚ। ଏମିତି ଭାବରେ ଟିକି ଚଢ଼େଇର ଦିନ କଟୁଥାଏ। ସାଙ୍ଗମାନେ, ଆଗକୁ ଟିକି ଚଢ଼େଇ ସହିତ କ'ଣ ହେଲା ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏହାର ଦ୍ୱିତୀୟ ଭାଗରେ ଦେଖିବେ। ଆପଣମାନଙ୍କର ଧନ୍ୟବାଦ।